ସୋନପୁର ସହରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାଇକ୍ରେ ଆସି ସୋନପୁର ସହରର ଜଣେ ବ୍ୟବସାୟୀଙ୍କ ଟଙ୍କା ଲୁଟିନେଲେ ଲୁଟେରା। ସୋନପୁର ସହର ଗାର୍ମେଣ୍ଟ ଦୋକାନ କରିଥିବା ଜଣେ ବ୍ୟବସାୟୀ ତାଙ୍କ ଦୋକାନରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ 2 ଲକ୍ଷ 10 ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ସେ ତାଙ୍କ ଦୋକାନରୁ କିଛି ମିଟର ଗଲା ପରେ ବସଷ୍ଟାଣ୍ଡ ନିକଟରେ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଚାଲିଯାଇଥିଲେ। ଲୁଟ୍ ପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ତରଫରୁ ସୋନପୁର ଥାନାରେ ଲିଖିତ ଏତଲା କରାଯାଇଛି। ସୋନପୁର ପୋଲିସ ଘଟଣାର ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ।
ଆଜି ହେଲା ମୁଇଁ ଘରୁ ପଇସା ଧରିକି ଆସିଲି 2,10,000 ଟଙ୍କା। ମୁଇଁ ଆମର ତ ବସଷ୍ଟାଣ୍ଡ ଦୋକାନ ଅଛି ଜଗଦମ୍ବା ଫ୍ୟାସନ୍। ସେଠି କାଣା ହେଲା କି ମୁଇଁ ଯେତେବେଳେ ବ୍ୟାଙ୍କକେ ଧରିକି ଗଲି, ସେଠି ଲିଙ୍କ ଫେଲ୍ ଥିଲା। ଲିଙ୍କ ଫେଲ୍ ହେଲା, ମୁଇଁ ଫେରି ଆସିଲି। ତାପରେ ଅଧା ଘଣ୍ଟା ପରେ ଆମର ଷ୍ଟାଫ୍ ଦୁଇଟା ପଠାଲି। ଷ୍ଟାଫ୍ ଦୁଇଟା ଯେତେବେଳେ ପଠାଲି, ସେମାନେ ଧରିକି ଯାଉଥିଲେ, ବାଟେ ବସଷ୍ଟାଣ୍ଡ ସାମ୍ନାରେ ଦୁଇ ଜଣ ବାଇକ୍ରେ ଆସିକିରି ଘିଚିକି ନେଇଗଲେ। ତାମାନେ ପୋଲିସକି ଏଫଆଇଆର୍ କରାହେଇଛେ। ସେ କିଛି ସିଦ୍ଧାନ୍ତ ନେଇକି ତାଙ୍କୁ କହିମି ବୋଲି କହୁଛନ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।